କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମୟ ହେଇଗଲା ବର୍ତ୍ତମାନ ଦିନ 12ଟା। ଆଉ ଦିନ 12ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳ ପରେ ମୋତେ ବିଲକୁଲ ବି ଫୁର୍ସତ ଥିଲାନି। ଆଉ କାମ ଫୁର୍ସତ ମାନେ କାମ ଦାମରେ ବ୍ୟସ୍ତ ଥିଲି, ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରୁଥିଲିନି। ବର୍ତ୍ତମାନ ଆସିକି ମୋତେ ଟିକେ ସମୟ ହେଲା, ତାପରେ ମୁଁ କହିଲି ନା, ଆଗର ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଯାଇକି ଆଉ ଯାହା କଥା। ବର୍ତ୍ତମାନ 12ଟା ବେଳେ ଆସିଛି, ମୁଁ ରୋଷେଇ କରିବି। ରୋଷେଇ ମାନେ କ'ଣ ନା, କାଲି ତ ଆମର ଆସନ୍ତାକାଲି ଦୁର୍ଗା ଅଷ୍ଟମୀ, ମାନେ ଦୁର୍ଗା ଅଷ୍ଟମୀ। ଆଜି କ'ଣ ନା, ଆଜି ତାରିଖ କେତେ? ଆଜି ହେଉଛି କି ବାର? ଆଜି ଗୁରୁବାର ଆଉ ତାରିଖ ହେଉଛି 10 ତାରିଖ। ଆମେ ଆଜି କ'ଣ ନା କରୁଛନ୍ତି, ଆଜି ଆମର ସପ୍ତମୀ, ମାନେ ଦୁର୍ଗା ଅଷ୍ଟମୀର ଏକ ବାର ଆଜି। ଆଜି ଦୁର୍ଗାଷ୍ଟମୀ ଏକ ବାର, କାଲି ଅଷ୍ଟମୀ, ତାପରେ ନବମୀ, ଦଶମୀ, ଏମିତି ଆମେ ପାଳୁ। 4 ଦିନ ଆମେ ପାଳୁ। ତ ଯେହେତୁ ଆଜି ମାନେ ଦୁର୍ଗା ଅଷ୍ଟମୀ ଏକ ବାର, ମୋର ଆଜି ଉପାସ। ଆଜିଠୁ ଉପାସ। ଆଜି ମାନେ ଅରୁଆ ଖିଆଯିବ, ଉଷୁନା ଭାତ ଖିଆଯିବନି। ଆଉ ସମସ୍ତଙ୍କ ପାଇଁକି ଉଷୁନା ଭାତ ରାନ୍ଧି ସାରିଲିଣି, ଆଉ ତାଙ୍କ ପାଇଁକି ଯାହା ତରକାରୀ କରିବା କଥା ସବୁ କରିଦେଇ ସାରିଲିଣି। ବର୍ତ୍ତମାନ ଆସିଛି, ମୋର ଯେହେତୁ ଉପାସ, ମୁଁ ଖାଇବା ପାଇଁକି ମୋ ପାଇଁକି ବନେଇମି ମାନେ ଅରୁଆ ଅନ୍ନ, ମାନେ ସାତ୍ୱିକ ଭୋଜନ ଯେ କହନ୍ତି, ପୁରା ଶୁଦ୍ଧ ଶାକାହାରୀ ମାନେ ବନେଇମି ଅରୁଆ ପ୍ରସାଦ, ଅରୁଆ ଅନ୍ନ ବନେଇମି। ସେଥିପାଇଁକି ମୁଁ ସବୁ ସକାଳେ ଗ୍ୟାସ୍ ପାଖ ସବୁ ପୋଛାପୋଛି କରିକି ରେଡ଼ି କରିଦେଇଥିଲି ସବୁଆଡ଼େ। କେବଳ ଯାହା ଗ୍ୟାସ୍ଟା, କାହିଁକିନା ଉଷୁନା ରନ୍ଧା ହେଇଥିଲା ନା, ଆଉ ତରକାରୀ ପତ୍ର ରନ୍ଧା ହେଇଥିଲା ପିଆଜ ରସୁଣ ପଡ଼ିକି, ତାକୁ ସବୁ ପୋଛାପୋଛି କରିଦେମି। ପୋଛାପୋଛି କରିଦେଇ ସାରିଲା ପରେ ତାପରେ ଯାଇକି ଅରୁଆ ଚାଉଳ ଭାତ ରାନ୍ଧିମି। ଆଉ ତ ଚାଲନ୍ତୁ, ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିବେ, ଆଉ ଛୋଟିଆ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସମସ୍ତେ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ। ଆଉ ବାହାରେ ଯେ ଖଟଖଟ ଆବାଜ ଶୁଭୁଛି ନା, ସେଇଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଆମର ଯେ ଖୁଡ଼ି ଘର ଯେ ଘର କାମ ହେଉଥିଲା, ତାଙ୍କର କାଠ କାମ ଚାଲିଛି ଏବେ, ମିସ୍ତ୍ରୀ ଆସିଛନ୍ତି, ସେଇଥିପାଇଁ ଠକ୍ ଠକ୍ ଆବାଜ ହେଉଛି ଆଉ ମେସିନ୍ ବି ଚାଲୁଛି, ଆଉ ସେଇ ଆବାଜଟା ଟିକେ ଶୁଭୁଥିବ। ତ ମୁଁ ଏବେ ଯାଉଛି, ଉଷୁନା ଚାଉଳ ରନ୍ଧା ସରିଯାଇଛି। 12ଟା ସୁଦ୍ଧା ମୋର ରୋଷେଇବାସ ସବୁ ସରିଗଲା, ମାନେ ଉଷୁନା ଭାତର ଯାହା ତରକାରୀ ପତ୍ର କରିବା କଥା ସବୁ ସରିଗଲା। ସକାଳେ କ'ଣ ନା ପରଟା ଖାଇଥିନି, ଆଉ କିଛି ଖାଇନାହିଁ। ଦ୍ୱିପହରେ ଅରୁଆ ଭାତ ଖିଆଯିବ, ରାତିକି ସେରକମ କିଛି ଟିକେ ଖିଆଯିବ, କିନ୍ତୁ ଆଉ ପିଆଜ ରସୁଣ କି ତେଲ ମସଲା ଏସବୁ ଆଜି କିଛି ବି ଖିଆ ହେବନି। ଆଜି ଏକବାର ହେବ, କାଲି ଅଷ୍ଟମୀ। ତ ଯାଉଛି ଗ୍ୟାସଟା ପୋଛାପୋଛି କରିକି ସବୁ ରେଡ଼ି କରିଦିଏ। ରେଡ଼ି କରିଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ମାନେ ଅରୁଆ ଭାତ ପାଇଁକି ରୋଷେଇ କରିବି। ଅରୁଆ ଭାତରେ ରାନ୍ଧିବା ପାଇଁକି ଘିନି କରିନା ପରିବା। ଆଜି ଭାବିଛି କ'ଣ ନା ଗୋଟେ ବାଡ଼ିଆ ଡାଲମାଟେ ଗୋଟେ ଭଲ ରକମ କରିମି, ଗୋଟେ ମାନେ ବାଗ କରିକି ଗୋଟେ ଡାଲମା ବନେଇମି। ସେଇଥିପାଇଁକି ଯେତିକି ପରିବା ମୋ ପାଖରେ ଥିଲା ସବୁ ବାହାର କରିକି ଆଣିକି ରଖିଛି। ଦେଖନ୍ତୁ, ବାଇଗଣ, ଗାଜର, କ୍ୟାପ୍ସିକମ୍, ଅମୃତଭଣ୍ଡା, କଦଳୀ ଆଉ ପୋଟଳ, ଏତିକି ପରିବା ମୋ ପାଖରେ ଥିଲା। ସବୁ ପରିବା ବାହାର କରିକି ଆଣିକି ରଖିଛି। ତାକୁ କାଟି କୁଟି ଦେଇକି ମୁଗ ଡାଲି ଦେଇକି ଗୋଟେ ବାଗୁଆର କରିକି ଗୋଟେ ଡାଲମାଟେ ବନେଇମି, ଆଉ ତା ସାଙ୍ଗରେ କ'ଣ ନା ଖଟାଟେ କରିମି। ତ ଚାଲନ୍ତୁ, ଆଗେ ପରିବା ପତ୍ର କାଟିକି ଡାଲମାଟା ବସେଇଦିଏ। ଡାଲମା ବସେଇ ଦେଇଥିଲି, ଡାଲମା ସିଝିଗଲାଣି। ଏବେ କ'ଣ ନା ଆଣିଛି ବାଇଗଣ କାଟିକି ଆଣିଛି, ବାଇଗଣ ଭଜା କରିମି ଆଉ ଉଲ ଖଟା ଡାଲମା। ତା ପାଇଁକି ଗ୍ୟାସ୍ ଲଗେଇକି କଢ଼ା ବସେଇ ଦେଇଛି, ଦେଖନ୍ତୁ। ତ ମୋର ଏବେ ଶୁଦ୍ଧ ଶାକାହାରୀ ରୋଷେଇ ଆରମ୍ଭ ହେଇଗଲା। ମାନେ ଏତେବେଳକୁ ମୁଁ ସିଝେଇ ଦେଇଥିଲି ଅଲରେଡ଼ି, ଉଲକୁ ସିଝେଇ ଦେଇଥିଲି, ଡାଲମା ବି ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ତାପରେ କ'ଣ ନା ଆସିଥିଲି ବାଇଗଣ ଭଜା କରିବା ପାଇଁକି, କାହିଁକିନା ଗୋଟେ ଗୋଟେ ପରିବା ବସେଇକି ସିଝେଇଲା ବେଳକୁ ନା, ଗୋଟେ ପରିବା ବସେଇକି ଆଉ ଗୋଟେ ପରିବା କାଟି ସାରିଲା ବେଳକୁ ସେଇଟା ସିଝିଯାଏ। ସେଇଥିପାଇଁକି ମୋ ଦୁଇଟା ପରିବା ଏକା ସାଙ୍ଗରେ ସିଝି ହେଇଥିଲା ଦୁଇଟା ତରକାରୀ ପାଇଁକି। ତାପରେ କ'ଣ ନା ବାଇଗଣ ଭଜା କରିଦେନି। ଏଇଟା ତ ମାନେ କହନ୍ତି ନା, ଉପାସ ଆଗ ଦିନ ପ୍ରାୟତଃ ଗାଁରେ ସବୁ ଯେକୌଣସି ଉପାସ ବି କରାଯାଏ, ତା ପୂର୍ବରୁ ଆମେ ଏକବାର ବୋଲିକି ଗୋଟେ ଜିନିଷ ମାନୁ, ଆଉ ସେ ଏକବାର ହିଁ ପାଳନ କରୁ। ଆଗ ଦିନରୁ ମାନେ ମୁଣ୍ଡ ଧୋଇକି ଗାଧୁଆ ପାଧୁଆ କରିକି ଆଗ ଦିନରୁ ସବୁବେଳେ ଅରୁଆ ଅନ୍ନ ଖିଆଯାଏ। ତାପରେ ଯାଇକି ଯେମିତିକି ଦୁର୍ଗାଷ୍ଟମୀ ହେଉ କି ଜାଗର ହେଉ।
ଏମିତି ନା ଏକବାର ଆମର କରାଯାଏ, ତାପରେ ଯାଇକି ଆମେ ଯେକୌଣସି ବାର ଓଷା କରୁ। ସେମିତି ଦୁର୍ଗା ଅଷ୍ଟମୀରେ ବି ଏଇଟା ଆମର ଏକବାର। ଆଗ ଦିନ ମୁଣ୍ଡ ଧୋଇକି ଗାଧେଇକି ଆଗ ଦିନରୁ କ'ଣ ନା ଅରୁଆ ଖିଆଯିବ। ତାପରେ ବିନା ପିଆଜ ରସୁଣର ଘିଅର ତ ରୋଷେଇ ହୁଏ, କିନ୍ତୁ ମୁଁ ତ ଘିଅ ଖାଏ ନାହିଁ କି ଆମ ଘରେ ତ ମୁଁ ଆଉ ଗେଲନ ମିକିଲି ଆମେ କେହି ଘିଅ ଖାଉନା। ସେଇଥିପାଇଁ କ'ଣ ନା ମୁଁ ଆଜି ରିଫାଇନରେ ରୋଷେଇ କରିଥିଲି। ଆଉ ଅରୁଆ ଭାତ ତ ସବୁବେଳେ ଏମିତି ଖିଆଯାଏନି, ଆମେ ତ ସମସ୍ତେ କ'ଣ ନା ଉଷୁନା ଚାଉଳରେ ହିଁ ଭାତ ଖାଉ। ଅରୁଆ ଚାଉଳ ଏଇରକମ ବାର ଓଷା ହେଲେ କେତେବେଳେ କେରକମ ରୋଷେଇ କରାହେଇକି ଖିଆଯାଏ। ସେଇଥିପାଇଁ ନା ଯେଉଁଦିନ ବି ଅରୁଆ ଭାତ ହେଇଥାଏ, ସେଦିନ ଖଟା ତରକାରୀଟା ଆମେ ନିଶ୍ଚୟ ବନେଇଥାଉ। ଆଉ ଅରୁଆ ଭାତ ସାଙ୍ଗ ତ ଡାଲମାଟା ତ କମ୍ପଲସରି ହୁଏ, ଆଉ ବିଭିନ୍ନ ପ୍ରକାର ବି ହୁଏ। ଯେହେତୁ ଆଜି ମୁଁ କେବଳ ମୋରି ପାଇଁକି ହିଁ ରୋଷେଇ କରୁଥିଲି, ସେଇଥିପାଇଁକି ମୁଁ ଆଉ ବେଶୀ କିଛି କରିଥିଲିନି। ଡାଲମା ଆଉ ଉଲ ଖଟାଟେ, ଆଉ ତା ସାଙ୍ଗରେ କନା କରିଥିନି ବାଇଗଣ ଭଜା, ବାଇଗଣ ଫାଳି ଭଜା କରିଥିନି, ଆଉ କନା ଆଳୁ ସିଝେଇଥିନି, ଆଳୁ ଚଟଣି କରିଦେଇଥିନି। ବାସ୍ ଏତିକି ହିଁ କରିଥିନି, ଆଉ କିଛି କରିଥିଲିନି, କାହିଁକିନା ଏକଲା ମୁଁ ଖାଇମି। କିନ୍ତୁ ମିକିଲି ଦେଖିକିନା ମୋ ସାଙ୍ଗରେ ଏସବୁ ଖାଇବା, ତାକୁ ଟିକେ ପସନ୍ଦ ହୁଏ ଏସବୁ ଖାଇବା। ତାପରେ କନା ମୁଁ ଡାଲମା ବଘାରି ଦେଇଥିନି। ଡାଲମା ବାସ୍ ଏମିତି ଜିରା, ଅଦା, ତେଜପତ୍ର ଦେଇକି ହିଁ ବଘାରିଥିନି। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ବଘାରି ଦେଇଥିନି। ଆପଣ ବିଶ୍ୱାସ କରିବେନି ଯେ ମୁଗ ଡାଲିରେ ଯେ ଡାଲମାଟା ବନେଇଥିନି ମୁଁ, ତା ସାଙ୍ଗରେ କ'ଣ ନା ଡାଲମାରେ ମୋତେ ସୋୟାବିନ୍ ଭାଜିକି ପକେଇଲେ ମୋତେ ଆହୁରି ସୁନ୍ଦର ଲାଗେ। ବଡ଼ି ବି ପକାଇ ପାରିବେ, ବଡ଼ି ମୋ ପାଖରେ ଥିଲାନି। ଯାହା ଆପଣଙ୍କ ପାଖରେ ଥିବ ପକାଇ ଦେଇକି ଡାଲମା ବନେଇବେ, ବହୁତ ସୁନ୍ଦର ହେବ। ଆଉ ମୁଁ ଯେ ଡାଲମାଟା ବନେଇଥିଲି ନା ଠିକ୍ ଯେରକମ ମନ୍ଦିର ପ୍ରସାଦ ଭଳିଆ ନାଗେ, ସେଇମିତି ହିଁ ଲାଗୁଥିଲା। ତା ଦେହରେ କ'ଣ ନା ଲାଷ୍ଟରେ ତା ଦେହରେ ଯେ ଧଣିଆ ପତ୍ର ଛୁଙ୍କଟା ଦିଆଯାଏ, ତାହେଲେ ଏତେ ସୁନ୍ଦର ଲାଗେ ଯେ ତା ନ କହିବା କଥା। ଅରୁଆ ଭାତ ସାଙ୍ଗରେ ପୁରା ଜମି ଯାଇଥିଲା ଖାଇବାଟା ଆମର। ଏମିତି ମୁଁ ତ କରିଦେଇଥିଲି। ପ୍ରଥମେ ତ ଆଳୁ ତ ଡାଲମାରେ ଦେଇଥିଲି, ସେ ସିଝେଇଲା। ତାପରେ କ'ଣ ନା ଯେ ବାଇଗଣ ଭଜା, ଡାଲମା ବଘାରି ଦେଇଥିଲି। ଲାଷ୍ଟରେ କ'ଣ ନା ଉଲ ଖଟା। ଉଲ ଖଟା ତ କିଛି ସେମିତି ବି ପରିଶ୍ରମ ନୁହେଁ, ରୋଷେଇ ମୋର ସାଙ୍ଗେ ସାଙ୍ଗେ ସରିଯାଇଥିଲା। ତାପରେ ଆଜି ବି ଉଷୁନା ବି ରାନ୍ଧିଥିଲି, ତା ସାଙ୍ଗରେ ଅରୁଆ ବି ରାନ୍ଧିଥିଲି, ଏତେ ସବୁ ରୋଷେଇ କରିଥିଲି। ଚାରି ପାଞ୍ଚଟା ଛଅଟା ତରକାରୀ ବନେଇଥିଲି। ଏତେ ସବୁ ରୋଷେଇ ବି ମୋର ଶୀଘ୍ର ହେଇଯାଇଥିଲା, କାହିଁକିନା ଅରୁଆ ଭାତ ତ ଶୀଘ୍ର ହେଇଯାଏ, ତା ସାଙ୍ଗରେ ଡାଲମା, ଉଲ ଖଟା, ଇଏ ତ ମାନେ ପୁରା ଯେମିତି ସିଝିକି ଥିବ ଯଦି 10 ମିନିଟ୍ ଭିତରେ ଖାଇବା ରେଡ଼ି ହେଇଯିବ, ଭାତ ତରକାରୀ ସବୁ ରେଡ଼ି ହେଇଯିବ। ସେରକମ ମୋର ସବୁ ବହୁତ ଶୀଘ୍ର ରୋଷେଇ ହେଇଥିଲା। ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ କେବଳ ଫୁଟିବ, ତାକୁ ଗାଳିଦେଲେ ହେଇଗଲା, ଭାତ ରେଡ଼ି ହେଇଗଲା। ତାପରେ ମୋର ରୋଷେଇ ସରିଗଲା। ସରିଗଲା ପରେ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା ପାଇଁକି। ସମସ୍ତେ କ'ଣ, ଭାଇ ଖାଇଥିଲେ, ବାବା ଥିଲେନି ଘର ପାଖରେ। ଆଉ ମୁଇଁ ଗେଲନ ଖାଇଥିଲାନି ଅରୁଆ ଭାତ, କହିଲା ତାକୁ ଅରୁଆ ଭାତ ପସନ୍ଦ ନୁହେଁ। କିନ୍ତୁ ମିକିଲି ଖାଇଥିଲା ମୋ ସାଙ୍ଗରେ ଅରୁଆ ଭାତ। କଦଳୀ ପତ୍ର ଯାଇକି ବାଡ଼ିରୁ କାଟି ଆଣିଥିଲା। କଦଳୀ ପତ୍ରର ଯେଉଁ ଖାଇନେ ଯେଉଁ ତା ଯେଉଁ ମଜାଟା, ସେ ମଜା ଆଉ ଯେତେ ଯେରକମ ମାନେ ଆଉ ଯେଇଥର ଖାଇନେ ବି ଯେ ଫାଇବର ପ୍ଲେଟ୍ କି କାଚ ଜିନିଷର ଖାଇନେ ସେତେ ମଜା ଲାଗେନି, ଯେତେ ମଜା ଲାଗେ ବାଡ଼ିରେ ଯେ କଦଳୀ ପତ୍ର ହେଇଥିବ, କଟା ହେଇକି ଆସିକି ଯେ ଖିଆଯାଏ। ଏସବୁ ଖାଇଲା ବେଳକୁ ନା ପିଲାବେଳ କଥା ମନରେ ପଡ଼ିଯାଉଥିଲା। ଏଇରକମ ଯେତେବେଳେ ବାର ଓଷା ହୁଏ, ସେତେବେଳେ କ'ଣ ନା ଆମେ କଦଳୀ ପତ୍ର କାଟିକି ଆଣିକି ମା ସାଙ୍ଗରେ ବସିକି ଆମେ ଖାଉ। ତାପରେ ଖିଆପିଆ ଆମର ସରିଯାଇଥିଲା। ଖାଇବା ବହୁତ ସୁନ୍ଦର ହେଇଥିଲା। ମୁଁ, ମୋ ଜଣେ ଯା, ଆଉ ମୋ ଯାଆକୁ ତ ସବୁବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆମେ ସବୁବେଳେ ସାଙ୍ଗ ହେଇକି ଖାଉ। ଏମିତି ଭଲ ମନ୍ଦ ଦିନମାନଙ୍କରେ ଆମେ ସାଙ୍ଗ ହେଇକି ସବୁବେଳେ ଖାଉ। ଖାଇଥିଲେ, ଖାଇଦେଇକି ଦ୍ୱିପହରେ ଟିକେ ସମୟ ରେଷ୍ଟ ନେଇଥିଲି। ରେଷ୍ଟ ନେଇସାରିଲା ପରେ ତାପରେ ଉଠିଥିଲି ବେଳ ଓଳି କାମ କରିବା ପାଇଁକି। ଏବେ ତ ଆଉ ରେଷ୍ଟ ନେଇ ହେଉନି, ତ ଆସ୍ତେ ଆସ୍ତେ ଦିନ ବହୁତ ଛୋଟ ହେଇଯାଉଛି। ଆଉ କେଇ ଅଧଘଣ୍ଟେ ପାଖାପାଖି ହେବ ରେଷ୍ଟ ନେଇଥିଲି। ରେଷ୍ଟ କ'ଣ, ଖରା ଯୋଗୁରୁ କାମ କରିଥିଲିନି। ଟିକେ ଖରା ଗଡ଼ିଗଲା ପରେ ସେ 3ଟା କି 3:30 ଭିତରେ ହେବ ମୁଁ ଆସିଥିଲି କ'ଣ ନା ବେଳ ଓଳିର କାମ କରିବା ପାଇଁକି। ନା ଗାଈ ବନ୍ଧା ହେଉଛି, ଗାଈ ତ ଆଉ ବିଲକୁ ଯାଉନାହିଁ, ଖରା ଏତେ ଜୋର ହେଉଛି ଯେ, ଆଉ ସେଇଥିପାଇଁ ଗାଈ ତ ଆଉ ବିଲକୁ ଯାଉନାହିଁ। ଗାଈ ବନ୍ଧା ହେଇକି ରହୁଛନ୍ତି ଘର ପାଖରେ ରହିକି, ଘାସ କୁଣ୍ଡା କୁଟା ଯାହା ତାଙ୍କୁ ଦିଆହେଉଛି ଖାଇବା ପାଇଁ ଖାଉଛନ୍ତି। ମୁଁ ପଳେଇ ଆସିଥିଲି ତା କାମ କରିବା ପାଇଁ, କାହିଁକିନା ଟିକେ ଦିନ ଗଡ଼ିଯିବ ମାନେ ବର୍ତ୍ତମାନ ସମୟ ଆସିଲା ତାଙ୍କୁ ମାଛି ନାଗିବ, ସେମାନେ କ'ଣ ନା ପିଟି ଗଜାଡ଼ି ହେବେ। ସେଇଥିପାଇଁକି ଆଉ ମାନେ ଆଉ ଯିଏ କାମ ପଛରେ କରିମି ପଛେ, ଆଗରେ ଆସିକି ଗାଈଟାକୁ କ'ଣ ନା ଘରକୁ ଦେଇଦେମି, ଗାଈ କାମ ସରେଇଦେମି। ଗାଈକି ଘରକୁ ଦେଇ ଦେଇଥିନି, ଦେଇ ଦେଇକି ଗାଈ ଦୁହିଁ ଦେଇଥିନି ସାଙ୍ଗେ ସାଙ୍ଗେ। ଗାଈ ଦୁହିଁବାର ଭିଡ଼ିଓଟା କରିନଥିନି। ଆଉ ଗାଈ ଦୁହିଁ ଦେଇଥିନି, ଦୁହିଁ ଦେଇ ସାରିକି ଯେ ବନ୍ଧା ହେଇଥିଲେ, ଯେ ଗୋବର ଆଉ କୁଟା ସବୁ ପଡ଼ିଥିଲା, ତାକୁ ସବୁ ଉଠେଇଥିନି। ତ ମୋ ଭିଡ଼ିଓ ଏରକମ ମୁଁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି ତ ମୋର ଏମିତି କଟିଗଲା ଯେ ସକାଳେ ରୋଷେଇବାସ ଆଉ ବେଳ ଓଳିର କାମ ଦାମ ଭିତରେ ଦିନ କେତେବେଳେ ବି କଟିଯାଉଛି ଜଣାପଡ଼ୁନି, କାହିଁକିନା ଦିନ ଛୋଟ ହେଲାଣି। ଏବେ ତ ବର୍ତ୍ତମାନ ତ 5:30ର ସଞ୍ଜ ହେଉଛି, ଆଉ କିଛି ଦିନ ଗଲା ପରେ 5ଟା ବେଳକୁ ହିଁ ସଞ୍ଜ ବାଜିଯିବ। ଜଣା ବି ପଡ଼ିବନି ଦିନ କେତେବେଳେ ସକାଳ ହେଉଛି ଆଉ କେତେବେଳେ ସନ୍ଧ୍ୟା ବାଜିଯାଉଛି, ଜଣା ବି ପଡ଼ିବନି। ସେରକମ ମାନେ ସମୟ ଅନୁସାରେ ଆମକୁ କାମ କରତେ ପଡ଼ିବ, ନହେଲେ କରିନା ସମୟ ଆଗେଇ ଯିବ, ଆମ କାମ ସବୁ ରହିଯିବ, ସରିପାରିବନି। ତାପରେ ଗାଈ କାମ ମୋର ସରିଯାଇଥିଲା। ଗାଈ କାମ ସରେଇ ଦେଇକି ମୁଁ ଆସିଥିଲି କ'ଣ ନା ଯେଉଁ ଚୁଲି କରିମି ବୋଲିକି ଯେ ସେଠି ଯେଉଁ ପରିଷ୍କାର କରିଥିଲି, ସେଥିପାଇଁ ମାଟି କିଛି ନେବାକୁ ଆସିଥିଲି। ମାଟି ତ ମୁଁ ସବୁ ମାଟି ତ ମୁଁ ଆଉ ବୋହିକି ନେଇପାରିବିନି, ବାବା ତ ନିଶ୍ଚୟ ବୋହିକି ନେଇକି ମୋତେ ଦେବେ। ଆଉ ଆଜି କ'ଣ ନା ଯେତେବେଳେ ସମୟ ଥିଲା ମୋ ପାଖରେ, ସନ୍ଧ୍ୟା ହେଇଥିଲାନି, ମୁଁ ସେଇଠୁ କ'ଣ କହିନା ମାନେ ମୁଁ କିଛି ଟିକେ ବୋହିନି, ବୋହି ନେଇ ସାରିଲା ପରେ ବାବାଙ୍କୁ ଟିକେ ହାଲକା ହେବ, ସେ କଥା ଭାବିକି ମୁଁ କ'ଣ ନା ଯେତିକି ମୋତେ ସମ୍ଭବ ହେଲା ଗୋଟେ ଛୋଟ ଗାଙ୍ଗୁଲାଟେ ଆଣିକି ସେଇଥିରେ କ'ଣ ନା 3ଟା ଗାଙ୍ଗୁଲା ବୋହିକି ନେଇଯାଇଥିଲି ମାଟି। ସେ ସମୟ କ'ଣ ନା ପୂଜା ପାଇଁକି ଝିଆରୀ ସମସ୍ତେ ଆସିଥିଲେ, ଘରକୁ ଆସିଥିଲେ, ସେମାନେ ବୁଲିବା ପାଇଁକି ଆସିଥିଲେ। ଆସିକି କ'ଣ କରୁଥିଲେ ନା, କାକି ତୁମେ ଭିଡ଼ିଓ କରୁଛ, ତୁମ ଭିଡ଼ିଓରେ ଆମେ ସମସ୍ତେ ବାହାରିଛେ, ଆମେ 2 ଜଣ ବାହାରିଛେ, ସେ କଥା କହିକି ସେ ହସୁଥିଲେ। ମାନେ କିଛି କଥା ନାହିଁ, ଭିଡ଼ିଓ ତ ହେଉଛି, ତୁମେ ବାହାରିନେ ତୁମକୁ ବି ସମସ୍ତେ ଦେଖିବେ, ଜାଣିବେ ଯେ ମୋ ଝିଆରୀ ବୋଲିକି, ଏ କଥା କହିକି ଆମେ ହସୁଥିଲେ। ତାପରେ କ'ଣ ନା ବେଶୀ ନୁହେଁ, ମୁଁ 3 ଗାଙ୍ଗୁଲା ମାଟି ବୋହିଥିଲି, ବୋହିକି ନେଇକି ରଖିଦେଇକି ତାପରେ କ'ଣ ନା ବାଛୁରୀ ବି କ୍ଷୀର ଖାଇକି ବାହାରିଥିଲା ମାନେ ବୁଲିବା ପାଇଁକି, ମୁଁ ବାଛୁରୀକି ବି ଆଣିକି ବାନ୍ଧି ଦେଇଥିଲି, ନହେଲେ ନା ସେ ପଳେଇଯିବ ତା ମାଆକୁ ଛାଡ଼ିକି କୁଆଡ଼େ। ତାକୁ ଆଣିକି ବାନ୍ଧିକି ତାଙ୍କ ପାଖରେ କ'ଣ ନା ଘାସ କୁଟା ପକେଇଥିଲି, ଘାସ ତ ଆଉ ଏବେ ମିଳୁନି, କୁଟା ପକେଇଥିଲି ତାଙ୍କ ପାଖରେ। ଆଉ କ'ଣ ନା ବାହାରେ ଯେ କୁଟା ତାଙ୍କ ପାଇଁକି ଥିଲା ତାକୁ ଆଣିକି ରାତି ପାଇଁକି ରଖିଦେଇଥିଲି ଯେ ରାତିରେ ତାଙ୍କୁ ଖାଇବାକୁ ଦିଆହେବ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ଦିନଟି ତ ମୋର ଏମିତି କଟିଗଲା। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।